ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ବିଜ୍ଞାନର ଶସ୍ୟ ଉତ୍ପାଦନ ଓ ପରିଚାଳନା ସମ୍ବନ୍ଧରେ ଆମେ ପଢ଼ୁଥିଲେ। ଆଜି ଆମେ ପଢ଼ିବା କୃଷି ପ୍ରଣାଳୀ ଗୁଡ଼ିକ ଯେଉଁ ପଢ଼ୁଥିଲେ, ମୃତ୍ତିକା ପଦ୍ଧତି, ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ଆଉ ଗୋଟେ ଥିଲା କ'ଣ ପ୍ରଣାଳୀ, ସଂରକ୍ଷଣ ନଥିଲା। ଏଇ ସାତଟା ଆମର ପ୍ରଣାଳୀ ଥିଲା। ସେ ଭିତରୁ ମୃତ୍ତିକା ପ୍ରସ୍ତୁତି କିପରି କରାଯାଏ ଆମେ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଦେଖିବା ମଞ୍ଜି ବୁଣା। ମଞ୍ଜି ବୁଣା କେମିତି ହୁଏ? ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ଯେତେବେଳେ ମଞ୍ଜି ବୁଣିବା ତା ପୂର୍ବରୁ ଉନ୍ନତ କିସମର ଯଦି ବିହନ ଆମେ ବାଛିଥିବା, ଯେଉଁ ହିସାବରେ ବିହନ ବାଛିବା ସେଇ ହିସାବରେ ଗଛ ଆମର ଭଲ ହେବ। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ବିହନ କିପରି ଆମେ ମନୋନୟନ କରିବା? ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ମଞ୍ଜି ଭାସିଲା, ଅନ୍ୟ ସବୁ କାହିଁକି ବୁଡ଼ିଗଲା? କ'ଣ ପାଇଁ ଏମିତି ହୁଏ? ଯେଉଁଗୁଡ଼ାକ ଖରାପ ମଞ୍ଜି ସେସବୁ ଭାସିବ, ଆଉ ଯେଉଁଗୁଡ଼ାକ ଭଲ ମଞ୍ଜି ସେଗୁଡ଼ିକ ହିଁ ବୁଡ଼ିଯିବ। ଗୋଟିଏ ବିକର ଅଧା ପାଣି ନିଅ, ଏଥିରେ ମୁଠାଏ ଗହମ ମଞ୍ଜି ମଧ୍ୟ ଘାଣ୍ଟ। କିଛି ସମୟ ପରେ ଅପେକ୍ଷା କର, ଦେଖିବ ସେମିତି କିଛି ଭାସିଲା ଆଉ କିଛି ମଧ୍ୟ ବୁଡ଼ିଯିବ। ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ନିଶ୍ଚିତ ଭାବରେ ସେମାନେ ହାଲୁକା। ହାଲୁକା ହୋଇଛନ୍ତି ବୋଲି ଯେଉଁଗୁଡ଼ାକ ଓଜନିଆ ସେ ପାଣି ଭିତରେ ବୁଡ଼ିଗଲେ, ଯେଉଁଗୁଡ଼ାକ ହାଲୁକା ସେଥିପାଇଁ ସେମାନେ ଉପରେ ଭାସିଲେ। ବୁଝିଲେ କି ନାହିଁ? ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି। ଯେଉଁଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି ତାଙ୍କ ଭିତରେ କିଛି ଶସ୍ୟ ନଥାଏ, ଖାଲି ଉପରେ ଖୋଳପାଟା ଥାଏ। ବୁଝିଲେ କି? ତା ଭିତରେ ଶସ୍ୟ ନଥାଏ, ତା ସେଗୁଡ଼ିକ ହେଉଛି ନଷ୍ଟ ହୋଇଯାଇଥାନ୍ତି। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ସେଗୁଡ଼ିକ ହାଲୁକା, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିକୁ ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର, ଯେଉଁଟାକି ଆମେ ଏଠି ଦେଖିପାରୁଥିବା ଚିତ୍ରରେ କାହାଳି ସଦୃଶର ଏକ ଗୋଟେ ଚିତ୍ର ଅଛି। ଏହି ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳାଯାଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଉପରେ ପଡ଼ୁଥିଲା। ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ଠିକ୍ ଭାବରେ ପଡ଼ୁଥିଲା। କାହାଳି ତଳୁ 2 3ଟା ପାଇପ୍ ବାହାରୁଥିଲା, ତା ମଞ୍ଜି ଗୁଡ଼ାକ ପଡ଼ୁଥିଲା। ବୁଝିଲେ କି? ସେ ଗଲା ପାରମ୍ପରିକ ଉପାୟରେ। ବର୍ତ୍ତମାନ ଚାଲିଛି କ'ଣ? ଡ୍ରିଲିଂ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ହୋଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଏବଂ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୋଇଥାଏ। ବୈଜ୍ଞାନିକ ଉପାୟରେ ଉନ୍ନତମାନର ଯନ୍ତ୍ରପାତି ସାହାଯ୍ୟରେ ବର୍ତ୍ତମାନ ଆମେ ମଞ୍ଜି ବୁଣା କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସମୟ ଆଉ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହେଉଛି। ମଞ୍ଜି ବୁଣା କାର୍ଯ୍ୟ ଠିକ୍ ଭାବେ ଠିକ୍ ଦୂରତାରେ ପଡ଼ୁଛି, ଠିକ୍ ଗଭୀରତାରେ ପଡ଼ୁଛି, ତାପରେ ମାଟି ଘୋଡ଼େଇ ପଡ଼ୁଛି, ଯାହାଫଳରେ ଅନ୍ୟ ପକ୍ଷୀମାନେ ଖାଇପାରୁନାହାନ୍ତି। ବୁଝିଲା? ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତ କାହିଁକି ମୁଣି ଭିତରେ ଛୋଟ ସବୁ ଚାରା ରଖାଯାଇଥାଏ କହିଲ? କ'ଣ ପାଇଁ ସବୁ ଚାରା ଗୁଡ଼ାକ ରଖାଯାଏ? ତାକୁ ମଞ୍ଜି ବୁଣିକି, ଉନ୍ନତମାନର ବିହନ ବୁଣିକି, ଗଛ କରିକି, ତାକୁ ଛୋଟ ଛୋଟ ଚାରା କରିକି ଲୋକମାନଙ୍କୁ ଦିଆଯାଏ, ଯାହାଫଳରେ ତାକୁ ଲଗେଇଲେ ଗଛ ଭଲ ହେବ। ସେଥିପାଇଁ ସବୁ ଚାରା ମୁଣି ଭିତରେ ଛୋଟ ଛୋଟ ଚାରା କରି ରଖାଯାଇଥାଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରା ଯାଇଥାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆଯାଇଥାଏ। ଧାନ ବୁଣା ଦେଇକି ଛୋଟ ଛୋଟ ଗଛ ହୋଇଗଲେ ତାକୁ ପୁଣି ଦେଇ ଦିଆଯାଏ, ଯେଉଁଟା ତଳି କୁହନ୍ତି, ତାକୁ ତଳି ନେଇକି ରୁଆଯାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରା ଯାଇ ପରେ ଲଗାଯାଇଥାଏ। ହେଲା, ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ବା ଖାଦ୍ୟ ଓ ଜଳକୁ ପୋଷକ କୁହାଯାଉଛି, ପୋଷକ ପାଇଥାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା ମଧ୍ୟ କମାଇ ଦିଆଯାଇଥାଏ। ଦେଖିବ, ଯଦି ଧାନ ଗଛ ବୁଣା ଯାଇଥାଏ, ତଳି ନ ପକାଇ ଯଦି ନ ରୁଆଗଲା, ଖାଲି ବୁଣି ଦିଆଯାଇଥାଏ, ନଳିତା ବୁଣି ଦିଆଯାଇଥାଏ। ଘରେ ଯଦି ଯାହାର ଚାଷୀ ଘର, ବାପାମାନଙ୍କୁ ପଚାରିବ କି ଜେଜେମାନଙ୍କୁ ପଚାରିବ, ସେ କହିଦେବେ। ହେଲେ କ'ଣ, ଯେଉଁଠି ବହୁତ ବହଳିଆ ହେଇଥାଏ ସେଠି ଗଛ ସବୁ କିଛି କିଛି ଗଛ ମଝିରେ ମଝିରେ ଉପୁଡ଼େଇ ଦିଅନ୍ତି, ଯାହାହେଲେ ଯେତିକି ପରିମାଣର ଗଛ ରହିଲା, ତାକୁ ସେ ଉତ୍କୃଷ୍ଟ ପରିମାଣରେ ଗଛ ଭଲ ଭଲ ହେବ, ସେଥିପାଇଁ ତାକୁ ଉପାଡ଼ି ଦିଆଯାଏ। ହେଲା, ତାପରେ ଆସିଗଲା ଆମର ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକର ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ଲଗାତାର ଭାବରେ ଜମିରେ ଯଦି ଆମେ ଶସ୍ୟ ଉତ୍ପାଦନ କରିବା, ମୃତ୍ତିକାର କେତୋଟି ପୋଷକ ପଦାର୍ଥ କମିଯାଇଥାଏ। ଗୋଟେ ଫସଲ ପରେ ଆଉ ଗୋଟେ ଫସଲ, ତାପରେ ଗୋଟେ ଫସଲ, ଏମିତି କଲେ ତା ଯେଉଁ ଜମିରେ ଆମର ପୋଷକ ଥାଏ, ସେ ପଦାର୍ଥ କମିଯାଏ। ତେଣୁ କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ହେଲା, ଆବଶ୍ୟକତାଠୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ପ୍ରାଣୀର ଆବର୍ଜନାକୁ ପୋତିଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ି ଯାଇଥାଏ। ଏହି ପଚି ଯାଇଥିବା ଖତ ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତେଣୁ ଆମେ ଆଗରୁ ଜିଆ ଖତ ଓ ତାର ପ୍ରସ୍ତୁତି ବିଷୟରେ ଆମେ ପଢ଼ିଛନ୍ତି, ଜାଣିଛନ୍ତି। ଖତ ସାର ଯେଉଁ ଗୋବରରୁ ଖତ ହେଉଛି, ସେସବୁ ବିଷୟରେ ଆମେ ମଧ୍ୟ ଘରେ ନିଜେ ଅନୁଭବ କରୁଥିବା, ଦେଖିଥିବା ମଧ୍ୟ ଆମେ ଜାଣିଥିବା। ଖତ, ସେଇ ଖତକୁ କେମିତି ପ୍ରୟୋଗ କରାଯାଏ। ଆଉ ଅଧିକ କି ସାର, ଅଧିକ ସାର, ଗଛରେ ଅଧିକ ସାର କି କମ୍ ସାର ପ୍ରୟୋଗ କଲେ ଗଛ ଦୁର୍ବଳ ହୋଇଯାଏ। ଯେତିକି ଆବଶ୍ୟକ ଯେତିକି ସାର ଆମେ ପକାଇବା। ହେଲା, ଗୋଟେ କାମ ଦେଇଛି, ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନିଅ। ସେଗୁଡ଼ିକୁ ଏ, ବି, ସି କରି ଚିହ୍ନଟ କର। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ଦିଅ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇ ରଖ। ଗ୍ଲାସ୍ ସିରେ କେବଳ ସେଇ ପରିମାଣରେ ମାଟି ରଖ। ତାହେଲେ ଦେଖିବା କ'ଣ ହେଉଛି। ପିଲାମାନେ, ଏଠି ଚିତ୍ରରେ ଦେଇଦେଇଛି, ଆମେ ମଧ୍ୟ ନିଜେ ମଧ୍ୟ କରିପାରିବା। ଚିତ୍ରରେ ଦେଖାଯାଇଥିବା ଭଳି ତିନୋଟି ଗ୍ଲାସରେ ସମାନ ପରିମାଣର ପାଣି ଦେଇ ଚାରା ଗଛ ରୋପଣ କର। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧିକୁ ଲକ୍ଷ୍ୟ କର। ଦେଖିବା କ'ଣ ହେବ। ତିନୋଟି ଯାକ ଗ୍ଲାସରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢ଼ୁଛନ୍ତି କି? କେଉଁ ଗ୍ଲାସରେ ସର୍ବାଧିକ ବୃଦ୍ଧି ହେଉଛି, କେଉଁ ଗ୍ଲାସରେ ଦ୍ରୁତ ବୃଦ୍ଧି ପାଇଛି, ତାକୁ ଲକ୍ଷ୍ୟ କରିବା। ହେଲା, ଦେଖ ଏଠି ଏ, ବି ଆଉ ସି କେଉଁଠି କେତେ ବୃଦ୍ଧି ହେଇଛି ଜାଣିପାରୁଥିବା ଆମେ। ପିଲାମାନେ ଦେଖ, ଏଠି ଏରେ କ'ଣ ନେଇଥିଲେ? ଏରେ କିଛି ମାଟି ସହିତ କିଛି ଗୋବର ମିଶାଇକି ନେଇଥିଲେ। ତା ବିରେ କିଛି ମାଟି ସହିତ ୟୁରିଆ ସାର ନେଇଥିଲେ। ସିରେ କେବଳ ମାଟି ନେଇଥିଲେ। ଏଇ ଯେଉଁ ଏରେ ମାଟି ସହିତ ଗୋବର ନେଇଥିଲେ, ଦେଖ ବଢ଼ିଛି, ଅଧିକ ପରିମାଣରେ ବଢ଼ିଛି। ହେଲା, ତାପରେ ଏଇଟା ଦ୍ରୁତତର, ବିଟା ବହୁତ ଦ୍ରୁତତର ବଢ଼ିଛି, ସିଟା ବହୁତ କମ୍ ବଢ଼ିଛି। ଏଇଠି ଗୋବର ସହିତ ନେଇଛନ୍ତି, କିନ୍ତୁ ଏଇଟା ସବୁଠୁ ଭଲ। ଆଉ ବିରେ ସାର ନେଇଛନ୍ତି, ସାରରେ ଦ୍ରୁତତର ବଢ଼ିବ, କିନ୍ତୁ ହେଉଛି କ'ଣ, କିଛି ବର୍ଷ ପରେ ଏମିତି ବ୍ୟବହାର କଲା ପରେ ମାଟି ଖରାପ ହେଇଯିବ। କାରଣ ରାସାୟନିକ ଜିନିଷଟା ନା, ବୁଝିଲା, ଖାଲି ମାଟିରେ ସେତେ ଭଲ ଭାବରେ ବଢ଼ିପାରିବ ନାହିଁ। ଦେଇଛି, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ଖତଠାରୁ ଅଧିକ ଜୋର ବଢ଼େଇ ଦେବେ, କିନ୍ତୁ କିଛି ବର୍ଷ ପରେ ସେ ଜମିଟାକୁ ନଷ୍ଟ ହେଇଯିବ। ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonia, sulphate, super phosphate, potash, NPK, nitrogen, phosphorus, potassium. N ହେଲା ନାଇଟ୍ରୋଜେନ୍, ପି ହେଲା ଫସ୍ଫରସ୍, କେ ହେଲା ପୋଟାସିୟମ୍। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଭଲ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ତାହେଲେ କ'ଣ? ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର, ଯେଉଁ ଖତ ସାର ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ, ଏହାର ଜଳ ଧାରଣ କ୍ଷମତା ବୃଦ୍ଧି ପାଇଥାଏ। ଯେଉଁ ଜଳ ଧାରଣ କଲେ ଭଲ ଫସଲ ବି ହେବ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ହେଲା, ଏଇଠି ରାସାୟନିକ ସାର ଆଉ ଖତ ମଧ୍ୟରେ ଗୋଟେ ଦେଇଛି, ପାର୍ଥକ୍ୟ ଦେଇଛି। ଦେଖ ପିଲାମାନେ, ରାସାୟନିକ ସାର ଆଉ ଖତ। ରାସାୟନିକ ସାର ଏକ ଅଜୈବିକ ଲବଣ, ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ତାପରେ ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାରୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ, ଯାହାଫଳରେ ଫସଲ ଉର୍ବର ହୋଇଥାଏ, ଜମି ଉର୍ବର ହୋଇଥାଏ, ଫସଲ ଭଲ ହୋଇଥାଏ। 4 ନମ୍ବର ପଏଣ୍ଟ, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। କିନ୍ତୁ ଖତରେ କ'ଣ? ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଖତର ଉପକାରିତା ଦେଖିବା କ'ଣ ଦେଇଛି ଆମର। ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏଇଟା ଗୋଟେ ଆମର କୋଶ୍ଚିନ୍ ଆସିବ, 5 ମାର୍କିଆ କୋଶ୍ଚିନ୍ଟେ। ଏହା ମୃତ୍ତିକାରେ ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ଏହା ମୃତ୍ତିକାର ଗଠନରେ ଆଉ ଉନ୍ନତ କରେ, ମୃତ୍ତିକାର ଗଠନ ଉନ୍ନତ କରିଥାଏ। ବୁଝିହେଲା? ତାପରେ ଦେଖିବା ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ କ'ଣ? ଆମେ ଗୋଟେ ଜମିରେ ଗୋଟେ ଚାଷ କଲେ, ପୁଣି ସାଙ୍ଗେ ସାଙ୍ଗେ ସେ ଚାଷଟା ଉଠିକି ଆଉ ଗୋଟେ ଚାଷ କଲେ, ତାପରେ ଆଉ ଗୋଟେ ଚାଷ କଲେ, ଯାହାଫଳରେ ଆମର ପୋଷକ ତତ୍ତ୍ୱ ମାଟିର କମିଯାଉଛି। ତେଣୁ କ'ଣ କୁହାହେଉଛି? ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିର ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ବଦଳାଇ ବଦଳାଇ ଯଦି ଧାନ ପରେ ଧାନ, ଧାନ ପରେ ଧାନ ଏମିତି କରିବା ଆବଶ୍ୟକ ନୁହେଁ। ଧାନ ପରେ ମୁଗ, ଡାଲି ଜାତୀୟ ଫସଲ କରିବା, ତାପରେ ଗୋଟେ ପନିପରିବା ଚାଷ କରିବା, ଏଇଭଳି ଭାବରେ କରିବା ଦରକାର। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଗୋଟେ ଯେଉଁ ଫସଲ କରାଗଲା, ତାପରେ ପୁଣି ସେଇ ଫସଲ, ସେଇ ଜିନିଷଟା କରିବା ନାହିଁ, ଅଲଗା ଅଲଗା ବଦଳେଇ ବଦଳେଇ କରିବା, ଯାହାଫଳରେ ଆମର ମାଟିର ପୋଷକ ତତ୍ତ୍ୱ ମିଳିପାରିବ। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ୍ ଜୀବାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥି ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଧାନ ଫସଲ ଯବକ୍ଷାରଜାନ ସରିଯାଇଥିଲେ, ତାପରେ ଶିମ୍ବ ଜାତୀୟ ଫସଲ କି ଡାଲି ଜାତୀୟ ଫସଲ କଲେ ସେ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମାଟିକୁ ଉତ୍କୃଷ୍ଟ କରିଥାଏ, ଯବକ୍ଷାରଜାନ ମାଟିକୁ ଦେଇଥାଏ, ଯାହାଫଳରେ ଆମର ଯବକ୍ଷାରଜାନ ଭରଣା ପୋଷଣଟା ଭରଣା ହେଇଯାଇଥାଏ। ଏଇଭଳି ଭାବରେ ବଦଳେଇ ବଦଳେଇ ଆମର ଚାଷ କରିବା ଆବଶ୍ୟକ। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ଜଳସେଚନ ବିଷୟରେ ପଢ଼ିବା। ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ ଅନ୍ୟ ପାଠ ଦେଖିବା। ସେଥିପାଇଁ ଏତିକି, ଧନ୍ୟବାଦ।